ଆସନ୍ତା 25ରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ପାରମ୍ପରିକ ସେବାୟତମାନେ ବେଶ୍ ନିଷ୍ଠାର ସହ ଏହି ବେଶ ନିର୍ମାଣରେ ଲାଗିଛନ୍ତି। ବୁଧବାର ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ। କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ମନୋହର ଦାସଙ୍କ ପାଇଁ ପ୍ରଭୁ ଶ୍ରୀପଞ୍ଚମୀ ପୂର୍ବରୁ ଏହି ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ପଦ୍ମବେଶ ହୋଇଆସୁଛି।
ଆସନ୍ତା 25 ତାରିଖ ବୁଧବାର ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ପାରମ୍ପରିକ ବେଶ କାରିଗରମାନେ ହବିଷ୍ୟାନ୍ନ ଗ୍ରହଣ କରି ଅତି ନିଷ୍ଠାର ସହିତ ଏହି ବେଶ ନିର୍ମାଣ କାମରେ ଲାଗିଛନ୍ତି। ପଣ୍ଡୁ ପୂର୍ଣ୍ଣିମାଠାରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ପ୍ରସ୍ତୁତି ଆରମ୍ଭ ହୋଇଛି। ସୋଲ, ଜରି, ଜମ୍ବୁରା, କଇଁଥ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାରର କନା ବ୍ୟବହାର କରି ଏହି ବେଶ ତିଆରି କରାଯାଉଛି। ବେଶ ନିର୍ମାଣ କାମରେ ଦରଜି ଓ ଚିତ୍ରକର ସେବକ ମଧ୍ୟ ନିୟୋଜିତ ହୋଇଥାନ୍ତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶରେ 7ଟି ଗଛ, 42ଟି ଡାଳି, 7ଟି କୁମ୍ଭ, 4ଟି ହଂସ, 4ଟି କରପଲ୍ଲବ, 3ଟି ଚୂଡ଼, 3ଟି ଶ୍ରୀମୁଖ ପଦ୍ମ, 20ଟି କରପଲ୍ଲବ ମାଳ ବା ଆଙ୍ଗୁଠି ମାଳ, 80ଟି ଚୂଳ ପଦ୍ମ, 2ଟି ତିଳକ, 4ଟି ମଗର କୁଣ୍ଡଳ ଲାଗିଥାଏ। ଏହାକୁ ଅତ୍ୟନ୍ତ ନିଷ୍ଠାର ସହ ହବିଷ୍ୟାନ୍ନ ଗ୍ରହଣ କରି ପାରମ୍ପରିକ ସେବାୟତମାନେ ପ୍ରସ୍ତୁତ କରିଥାନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ସେବା କରି ନିଜକୁ ବେଶ୍ ଭାଗ୍ୟଶାଳୀ ମନେ କରିଛନ୍ତି ବେଶ କାରିଗର।
ଏଇ ବେଶ ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଅନୁକୂଳ କରାଯାଏ। ଏଇ ପାଖାପାଖି ଦେଢ଼ ମାସ ଏଇ ବେଶରେ ଆମେ ଶୁଦ୍ଧପୂତ ଭାବରେ ରହିକି ମହାପ୍ରଭୁଙ୍କ ସେବାରେ ଲାଗିଥାଉ। ଏଥିରେ ସୋଲ, ଜରି, କଇଁଥ ଅଠା, ବେତ, ବାଉଁଶ ଏବଂ କନା ଏଇ ଯେଉଁ ଜିନିଷରେ ଆମେ ବେଶ ପ୍ରସ୍ତୁତି କରିଥାଉ। ପ୍ରଥମେ ସୋଲରେ କାତରା କାଟିକିରି ପଦ୍ମମୁଖ ଏବଂ ଛୋଟ ଛୋଟ ପଦ୍ମ ଫୁଲ, 80ଟି ପଦ୍ମ ଫୁଲ ତିଆରି କରିଥାଉ। ତା ସହିତ କରପଲ୍ଲବ କଢ଼ ମଧ୍ୟ କରିଥାଉ 4ଟି, ଏବଂ 4ଟି ହଂସ, 7ଟି ଗଛ, ଏଇଭଳି ଭାବରେ ମଧ୍ୟ ଆମେ ପ୍ରସ୍ତୁତି କରିଥାଉ।
98 ମସିହାରେ ଏଇ ବିଦ୍ୟା ଶିଖିଲୁ। ସେ ପରବର୍ତ୍ତୀ ସମୟରେ ଆମକୁ କହିଲେ ଯେ ଆପଣମାନେ ହିଁ ତମମାନେ ହିଁ ସମସ୍ତେ ପରବର୍ତ୍ତୀ ସମୟରେ ଏଇ ମହାପ୍ରଭୁଙ୍କ ସେବା କରିବ। ତେଣୁକରି ଏଇ ଜିନିଷକୁ ନଜର ରଖିତେ ଏଇ ହେଲା ଦୁର୍ଲଭ ଜିନିଷ ଏବଂ ଠାକୁରଙ୍କ ମଧ୍ୟ ସେହା କୃପା ହେଲା ଏବଂ ଗୁରୁଙ୍କ ଆଶୀର୍ବାଦ ମିଳିଲା। ଆମକୁ ଏମିତିଆ ଗୋଟେ ସମୟ ମିଳୁଛି, ସେଇ ସମୟରୁ ବିରତି ନେଇକରି ଆମେ ଆସି ମହାପ୍ରଭୁଙ୍କର ସେବା କରୁଛୁ। କାରଣ ଯାହା ପାଇଁ ଆମେ ବିଦ୍ୟା ଶିଖିଛୁ, ଆମେ ତାଙ୍କ କେବଳ ଅବହେଳା କରିବା କେବଳ ଚାହିଁନଥିଲୁ। ତେଣୁ ମହାପ୍ରଭୁ ନିଜେ ଆମକୁ ଟାଣିକିରି ଆଣିକିରି ସେ ତାଙ୍କ କାମ କରେଇ ଦେଉଛନ୍ତି। ସେଇଟା ଆମେ ଭାବୁଛୁ ତାଙ୍କ କୃପା ହିଁ ହେଉଛି, ନହେଲେ ଏଇଟା ସାଧାରଣ ଭାବରେ ଏଇଟା କହିବା ସମ୍ଭବ ନୁହଁ।
କିମ୍ବଦନ୍ତୀ ଅନୁଯାୟୀ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତଦିନେ ପୁଷ୍କରିଣୀରୁ ପଦ୍ମଫୁଲ ନିଜ ଗାମୁଛାରେ ସଂଗ୍ରହ କରି ମହାପ୍ରଭୁଙ୍କ ଲାଗି ପାଇଁ ଆଣିଥିଲେ। ତେବେ ସେହି ଫୁଲଗୁଡ଼ିକ ମଳିନ ପଡ଼ିଯାଇଥିବାରୁ ସେଠାରେ ଥିବା ପଣ୍ଡାମାନେ ତାଙ୍କୁ ସେଠାରୁ ଫେରାଇ ଦେଇଥିଲେ। କିନ୍ତୁ ଲୀଳାମୟ ଠାକୁର ମହାପ୍ରଭୁ କାଳିଆ ସାଆନ୍ତଙ୍କ ଲୀଳା ହେଉଛି ଅପାର। ସେଥିପାଇଁ ତ ମହାପ୍ରଭୁ ସେହିଦିନ ରାତିରେ ହିଁ ପଦ୍ମବେଶରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ହିଁ ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଆସୁଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶ ଦର୍ଶନ କରିବା ପାଇଁ ଭକ୍ତ ଚାତକ ଆଖିରେ ଚାହିଁ ବସିଛନ୍ତି। ଏହି ଦୁର୍ଲଭ ପଦ୍ମବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ବସନ୍ତ ପଞ୍ଚମୀର ପୂର୍ବ ବୁଧବାର ବା ଶନିବାର କଳା ଘୋଡ଼ ଉପରେ ବା ନୀଳ ଘୋଡ଼ ଉପରେ ମହାପ୍ରଭୁଙ୍କର ଅପୂର୍ବ ପଦ୍ମବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଚଳିତ ବର୍ଷ ବୁଧବାର ପଡ଼ୁଥିବାରୁ ନେଳି ଘୋଡ଼ ଉପରେ ମହାପ୍ରଭୁଙ୍କର ପଦ୍ମବେଶ ଶୃଙ୍ଗାର ହୋଇ ମହାପ୍ରଭୁ ଶୃଙ୍ଗାର ହେବେ, ବେଶ ଅନୁଷ୍ଠିତ ହେବ। ଏ ବେଶ ବଡ଼ ବିଚିତ୍ର ବେଶ, ବଡ଼ ଅଦ୍ଭୁତ ବେଶ। ଆପାଦ ମସ୍ତକ ପର୍ଯ୍ୟନ୍ତ ସହସ୍ରଦଳ ପଦ୍ମ ଦ୍ୱାରା ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଇଥାଏ।
ପଦ୍ମବେଶର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 25 ତାରିଖ ସନ୍ଧ୍ୟାରେ ଏହି ବେଶ ସାମଗ୍ରୀ ଶ୍ରୀମନ୍ଦିରକୁ ନିଆଯିବ। ରାତିରେ ବଡ଼ ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବେ। 26 ତାରିଖ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ତେବେ ପତିତ ପାବନଙ୍କୁ ମଧ୍ୟ ଏହି ଦୁର୍ଲଭ ପଦ୍ମବେଶରେ ବିଭୂଷିତ କରାଯିବ। ଏଥିସହ ମା ବିମଳା, ମା ମହାଲକ୍ଷ୍ମୀ, ମା ସରସ୍ୱତୀଙ୍କୁ ମଧ୍ୟ ପଦ୍ମବେଶରେ ସଜ୍ଜିତ କରାଯିବ। ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ନିର୍ମାଣ କରି ବେଶ କାରିଗର ନିଜକୁ ଧନ୍ୟ ମଣିଛନ୍ତି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।